Hello friends, welcome back to my new vlog. ତ କାଲି ଥିଲା ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ଏବେ ଅଛି ସକାଳ 8:30। ତ ମୁଁ ବି ଉଠି ସାରିଛି। ଏବେ ଚାଲନ୍ତୁ ଯିବା, ଗାଧେଇକି ରେଡ଼ି ହେବା। ସଂକ୍ରାନ୍ତି ପାଇଁ ଆଜି ମନ୍ଦିର ଯିବା। ତ ମୋର ଏପଟ ହାତର ମେହେନ୍ଦି ଗୋଟେ ପାଚି ଯାଇଛି। ଏପଟ ହାତରେ ମେହେନ୍ଦି ମୁଁ କାଲି କରିଥିଲି ପହିଲି ରଜରେ। ଦେଖିପାରୁଥିବେ, ସବୁ ଯାକ ପାଚି କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲ ଗାଧେଇକି ରେଡ଼ି ହେବା, ତାପରେ ସେ ଘରକୁ ଯିବା।
A few minutes later.
ଗାଧେଇକି ଆସିସାରିଛେ, ଚାଲ ବ୍ରେକଫାଷ୍ଟ କରିନେବା। ରଜ ମାନେ ଘରେ ଖାଲି ପିଠା। ତ ଆମ ଘରେ ପୁଣି ଆଜି ହେଇଛି। କାଲି ରାତିରେ ଇଟିଲି ହେଇଥିଲା, ସେଗୁଡ଼ା ଟିକେ ଟାଣ ଥିଲା, କିନ୍ତୁ ଆଜି ଇଟିଲି ଘର ବହୁତ ନରମ ଅଛି। ତ ଇଟିଲି ସାଙ୍ଗରେ ଆଜି ହେଉଛି ମଟର ତରକାରୀ, ଇଟିଲି ମଟର ତରକାରୀ। ତ ଏବେ ସାଙ୍ଗମାନେ ଖିଆପିଆ ସରିଛି। ଏବେ ଚାଲ ଯାଇକିରି ରେଡ଼ି ହେବା, ତାପରେ ସେ ଘରକୁ ଯିବା, ତାପରେ ସଜବାଜ ହେଇଯିବା ଆମେ ମନ୍ଦିର। ଦେଖିପାରୁଥିବେ, କିଛି ସମୟ ପରେ ମୁଁ ସଜବାଜ ହେଇ ରେଡ଼ି ହେଇଯାଇଥିଲି ଯିବା ପାଇଁ ସେପଟ ଘରକୁ। ସେପଟ ଘରକୁ ଯିବା, ତାପରେ ଆମେ ଗଲି ଆଉ ରିଙ୍କିକି ସାଙ୍ଗରେ ନେବା। ଓ ଏଇଠୁ ଗୋଟେ ମନ୍ଦିର ଯିବା ପାଇଁ ଫୁଲ ସବୁ ତୋଳି ଦେଉଥିଲା। ଶିବ ମନ୍ଦିର ଆଜି ସଂକ୍ରାନ୍ତି ଥିଲା, ଶିବ ମନ୍ଦିର ଆମେ ଯାଇଥାନ୍ତୁ, ସେଥିପାଇଁ ବେଲପତ୍ର ବି ବହୁତ ତୋଳିକି ଆଗରୁ ରଖିଦେଇଥିଲା। ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଏବେ ଚାଲ ଯିବା ସେ ଘରକୁ, ଆଉ କିଛିଟା ସଜବାଜ ହେବା। ଏଇଠି ମୁଁ ଫୁଲ ଧୂପକାଠି ବି ନେଇଯାଇଛି ଯିବା ପାଇଁ ମନ୍ଦିର। ଚାଲନ୍ତୁ ଯିବା। ଏପଟେ ଘରେ ପହଞ୍ଚି ସାରିଛି। ଏବେ ଚାଲ ମୋର ଆଉ କିଛିଟା ମେକଅପ୍ କରିନେବା। I makeup ତ ଆମେ କିଛିଟା କରିକି ଆସିଛେ, ଲିପଷ୍ଟିକ୍ ବଗେରା ଆଉ କିଛି ମୁହଁରେ ଲଗେଇଦେବା ଗ୍ଲସ୍ ଫ୍ଲସ୍। 2 ଦିନ ହେଇଗଲାଣି ରଜ, ମୋ ପାଦରେ ଅଳତା ଲାଗିନଥିଲା। ପହିଲି ରଜ ଆଉ ସଜବାଜ ଦିନ ବି ମୁଁ ଅଳତା ଲଗେଇନଥିଲି। ତ ଆଜି ମନ୍ଦିର ବାହାରିଥିଲି, ଭାବିଲି ସାନବୋଉଙ୍କୁ କହିବି ରଜରେ ଅଳତା କଥା। ତ ଅଳତା କଥା କହିବାରୁ ସାନ ବୋଉ ପାଦରେ ଅଳତା ଲଗେଇ ଦେଇଥିଲେ। ତ ରଜରେ ଅଳତା ନ ଲଗେଇଲେ ରଜ କମ୍ପ୍ଲିଟ୍ ହୁଏ ନା। ତ ସାନ ବୋଉ ଏଇଠି ମୋ ପାଦରେ ଅଳତା ଲଗେଇ ଦେଇଥିଲେ, ତାର ମୁଁ ବହୁତ ଖୁସି ହେଇଯାଇଥିଲି। ପାଦରେ ଅଳତା ଲଗେଇ ସାରିଲା ପରେ ପାଦ କେତେ ସୁନ୍ଦର ଦେଖାଯାଉଥିଲା। ତାପରେ ରିଙ୍କି ଏଠି ଅଳତା ଲଗେଇ ନଥିଲା। ରିଙ୍କି ଅଳତା ଲଗେଇଲା ବେଳେ ମୁଁ ତାକୁ ନେଲ୍ ପଲିସ୍ ବି ଲଗେଇ ଦେଉଥିଲି। ମନ୍ଦିର ଯିବା ପୂର୍ବରୁ ସବୁ କାମ ଆମର କରିବାର ଥାଏ। ଦିନ 10:30 ହେଲାଣି, ଆମେ ମନ୍ଦିର ଯାଇନଥିଲୁ। ନୂଆ ଡ୍ରେସ୍ ପିନ୍ଧିଥିଲି ବୋଲି ଆଉ ଟିକେ ଦୋଳି ବି ଖେଳି ନେଇଥିଲୁ। ଏତେ ଲେଟ୍ରେ କିଏ ମନ୍ଦିର ଯାଏ, ମୁଁ ବି ଜାଣିନି। ତ ଏବେ ଟିକେ ଦୋଳି ଖେଳିଦେବା। ପିଲାମାନେ ଏବେ ସବୁ ବାହାରି ସାରିଛନ୍ତି। ଏବେ ଚାଲ ଯିବା ମନ୍ଦିର। ମନ୍ଦିର ଯିବା ପୂର୍ବରୁ ପୁଣି ଆମେ ପଳେଇ ଆସିଥିଲୁ ଏପଟ ବଡ଼ ଦୋଳି ପାଖକୁ। ଏପଟେ ରିୟା ଆସି ଦୋଳି ଖେଳୁଥିଲା, ତା ଗୋଡ଼ ବି ପାଉନଥିଲା। ଏଠି ଓ ମୁଁ ତାକୁ ପେଲି ଦେଉଥିଲା। ଆମ ଛକରେ ରଜପାନ ବି ମିଳୁଥିଲା। କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର। ଫାଷ୍ଟ ଆମେ ଯାଇଥିଲୁ ରାମଚଣ୍ଡୀ ମନ୍ଦିର। ତାପରେ ଆସିଥିଲୁ କୁଜଙ୍ଗ ଶିବ ମନ୍ଦିର, ଯେହେତୁ ଆଜି ସଂକ୍ରାନ୍ତି ଥିଲା। ଶିବ ମନ୍ଦିରରେ ଦୀପ ଜାଳି ଓଳି ଖେଇ ଆମେ ପଳେଇ ଆସିଥିଲୁ ହନୁମାନ ମନ୍ଦିର ଆଉ ରାମ ମନ୍ଦିର। ହନୁମାନ ମନ୍ଦିରରେ ନଡ଼ିଆ ବାଡ଼େଇ ଆମେ ଚନ୍ଦନ ଆଉ ହନୁମାନ ସିନ୍ଦୁର ଲଗେଇ ଦେଇଥିଲୁ। ସାଙ୍ଗମାନେ, ସବୁ ଦର୍ଶନ ସରିଯାଇଛି। ଏବେ ଯିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ।
ଦିନ 12ଟା ବଜିଯାଇଥିଲା, ମନ୍ଦିର ପୁରା ଖାଲି ହେଇଯାଇଥିଲା। ଘରକୁ ଫେରିଲା ବେଳେ ମୋତେ ମୋ ସାଙ୍ଗମାନେ ଦେଖାଯାଇଥିଲେ, ତ୍ରିଷ୍ଣା ଆଉ ଖୁସି। ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ତାପରେ କିଛି ସମୟ କଥାବାର୍ତ୍ତା ହେଇ ଆମେ ପଳେଇ ଆସିଥିଲୁ ବାହାରକୁ। ଆଜି ବାହାରେ ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ତିନି ଭଉଣୀ ମିଶି ଆମେ ଥଣ୍ଡା ପିଇ ନେଇଥିଲୁ।
ଗେଲଝଡ଼ ସରିଗଲା।
ତାପରେ ରିଙ୍କି ସହ ଆମେ ପଳେଇଥିଲୁ ଆରାଧ୍ୟା ପାର୍ଲର, କାହିଁକି ନା ରିଙ୍କିକୁ ଆଇବ୍ରୋ ସେପ୍ କରିବାର ଥିଲା ନିର୍ବନ୍ଧ ପାଇଁ। ରିଙ୍କିର ଏଇ ଡ୍ରେସଟାକୁ ଆମେ କାଲି ଆଣିଥିଲୁ। ଦେଖିପାରୁଥିବେ ଡ୍ରେସଟା କେତେ ସୁନ୍ଦର ହେଇଛି। ଦିଦି ଆଜି ବହୁତ ହି ବିଜି ଥିଲେ, ବାସ୍ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ କରିବା ପାଇଁ ସେ ଆସିଥିଲେ ପାର୍ଲର, ଆଉ ଆମେ ପରେ ପରେ ପହଞ୍ଚି ଯାଇଥିଲୁ। ଆମ ପରେ ସେ ଦୋକାନ ବନ୍ଦ କରି ପଳେଇଥିଲେ, ଆମେ ବି ପଳେଇ ଆସିଥିଲୁ ବାହାରକୁ।
ଦୋକାନରେ କିଛି ସମୟ ରହିଗଲୁ, ଏବେ ଚାଲ ଯିବା ଘରକୁ। ସାଙ୍ଗମାନେ, ଏବେ ମୁଁ ପୁଣି ଟିକେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛି, ବାସ୍ ଓନି ଆଉ କାନଫୁଲ ଆଡ଼୍ କରିଦେଇଛି। ଏବେ ଚାଲ ଆମେ ଯିବା ଦୋଳି ଖେଳିବା ପାଇଁ। ମେକଅପ୍ ସହ ସବୁ ଧୋଇ ହେଇଯାଇଛି।
ଏତେ ଦିନ ପରେ ପାଦରେ ଅଳତା ଲଗେଇଥିଲି, ସେଥିପାଇଁ ଟିକେ ସୋପ୍ ବି କରିନେଉଥିଲି। ଦେଖିଲା ବେଳକୁ ଗୋଟେ ଛୋଟ ଝିଅ ଏଇଠି ଦୋଳି ଖେଳୁଥିଲା।
ଓହୋ, ହେଲା।
ବଡ଼ ଦୋଳି ପାଖରେ ପହଞ୍ଚି ଦେଖିଲି ଏଠି ରାଜ ଆଉ ରିୟା ବସି ପଡ଼ିଛନ୍ତି ଦୋଳିରେ। ଏଠି ଓମ୍ ତାଙ୍କୁ ବସି ଗୋଲ ଗୋଲ ବହୁତ ଜୋରେ ବୁଲଉଛି। ଏଥର ପୁଣି ସେ ମୁଣ୍ଡ ଗୋଳା ତାଙ୍କୁ ଦବ। ସେମାନଙ୍କ ପରେ ମୋ ପାଳି ଥିଲା ଦୋଳି ଖେଳିବା ପାଇଁ। ମୁଁ ଯାଇ ଦୋଳିରେ ବସି ପଡ଼ିଥିଲି। ଓମ ମୋତେ ବି ମୁଣ୍ଡ ଗୋଳା ଦେଉଥିଲା।
କାଚ ଫାଚ ବସିଯାଇଛି ମୋ ଗୋଡ଼ରେ, କେତେ ବିନ୍ଧୁଛି ବେ। ସେଠି ମଦ ବି ମରୁଛନ୍ତି। ଓ ମାଇ ଗଡ୍! ବନ୍ଦ କରିଦଉ।
ତାପରେ ରିୟାର ମୋର ପେଙ୍ଗା ମାରିଥିଲୁ ଦୋଳିରେ।
ହଁ, ତୁ ଖେଳ, ଏକଲା ଖେଳ। କାହିଁକି ତୁ ଖେଳୁ କଣ?
ତ ସମସ୍ତେ ହ୍ୱାଇଟ୍ ମ୍ୟାଚିଂ କରି ପିନ୍ଧିଥିଲେ, ସେଥିପାଇଁ ସମସ୍ତଙ୍କୁ ଆଣି ଦୋଳିରେ ବସେଇ ଦେଇଥିଲି ଆଉ ପଛରେ ଆଖପାଖରେ ଛିଡ଼ା ବି କରିଦେଇଥିଲି ଆଉ ଗୋଟେ ଗ୍ରୁପ୍ ଫଟୋ ନେଇଯାଇଥିଲି ପିଲାଙ୍କର। ଦେଖ ପିଲା କେତେ ଖୁସି ଅଛନ୍ତି।
ଏବେ ମୁଁ ଡ୍ରେସ୍ ଚେଞ୍ଜ କରିନେଇଛି। ଚାଲ ଯିବା ଏବେ ସେ ଘରକୁ ଲଞ୍ଚ କରିବା ପାଇଁ। ଜଲ୍ଦି ଚାଲ ଯିବା। ପହଞ୍ଚିଯାଇଛି, ଏବେ ଚାଲ ଖାଇବା।
ଏ ଗଲା ଗଲା ଦେଖ।
ତ ସଂକ୍ରାନ୍ତିରେ ହେଇଛି ଅରୁଆ ଭାତ, ଡାଲମା, ସଜନା ଆଳୁ ଛୁଇଁ ଭଜା। ବାଜି 4ଟା ବାଜିଲାଣି ଆଉ ମୁଁ ଖାଇସାରି 2ଟା ବେଳେ ଶୋଇପଡ଼ିଥିଲି। ଏବେ ଉଠି ବି ସାରିଲାଣି। ଏବେ ଚାଲ ଯିବା ଆମ ଘରକୁ। ବାଟରେ ଗଲାବେଳେ ଏଇଠି ଫାଷ୍ଟ ଦୋଳି ଖେଳିନେବା, ତାପରେ ବାଟରେ, ତାପରେ ଦୋଳି ତୋଳି ଖେଳିକିରି ହିଁ ଯିବା। ଘରେ ଲାଗିଥିବା ଦୋଳିରେ ଦୋଳି ଖେଳି ସାରି ମୁଁ ପଳେଇ ଆସିଥିଲି ଏଠି ବରଗଛ ପାଖକୁ, ଯେଉଁଠିକି ସମସ୍ତେ ଦୋଳି ଖେଳୁଥିଲେ। ତାଙ୍କ ପାଖରେ ଆସି ମୁଁ କିଛିଟା ଭିଡ଼ିଓ ବି ବନେଇ ନେଇଥିଲି। ଏଠି ଓମ୍ ତାକୁ ରିୟା, ଇତି, ରାଜ ସବୁ ମୁଣ୍ଡ ଗଳା ଦେଇ ଦୋଳି ଝୁଲଉଥିଲେ। ଚାଲ ଏବେ ପିଜୁଳି ଖାଇବା। ପିଜୁଳିର ବାସ୍ନା ହିଁ ବହୁତ ବଢ଼ିଆ ଆସୁଛି। ବହୁତ ହି ଟେଷ୍ଟି। ଏବେ ବାଜିଛି ରାତି 8ଟା, 8:30 ହେଲାଣି। ରିୟା ଆଉ ରିଙ୍କି ପଳେଇ ଆସିଛନ୍ତି ଆମ ଘରକୁ। ଗେହ୍ଲି ବି ଏଠି ହିଁ ଅଛି। ଏବେ ଆମେ କରୁଛେ ଡିନର। ଡିନରରେ ଅଛି ଚକୁଳି ଆଉ ବୁଟ ତରକାରୀ। ଖାଇଦେବା। ସବୁ ଢାଳି ବି ସରିଲାଣି। ଡ୍ରେସ୍ ଫ୍ରେସ୍ ଆଣିଲେ କ'ଣ ହବ? ଡ୍ରେସ୍ ଫ୍ରେସ୍ ଅଛି, 9:30। ଚାଲ ଯିବା ସମସ୍ତେ ମିଶିକି ସେପଟ ଘରକୁ। ଆଜି ରାତିରେ ଶୋଇବା ଆମେ ସେପଟ ଘରେ। ଫାଇନାଲି ଆମେ ଆସି ଏପଟ ଘରେ ପହଞ୍ଚି ଯାଇଛୁ। ସାଙ୍ଗମାନେ, ବୁଲିବେ ସେପଟେ ବାହାଘର କାର୍ଡ଼ ବି ଆସିଯାଇଛି। ଆମେ କାଲି ତାକୁ ଅର୍ଗାନାଇଜ୍ କରିବା। ତ ଆଜି ଦିନମାନର ବ୍ଲଗ୍ ବହୁତ ଲଙ୍ଗ୍ ହେଇଗଲାଣି। ଏବେ ବାଜିଲାଣି ରାତି 9:30, 9:40 ହେବଣି। ତ ଆଜିର ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରିବି। ଆଶା କରେ ଆପଣଙ୍କୁ ରଜ ସଂକ୍ରାନ୍ତିର ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.